ଗୁଜୁରାଟ ଗଲା ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଗୋପାଳକୁ ଗାନ୍ଧୀନଗର ସ୍ଥିତ Directorate of Forensic Science Services ବା ଡିଏଫ୍ଏସ୍ଏସ୍କୁ ନିଆଯାଇଛି। ପ୍ରଥମେ ଝାରସୁଗୁଡ଼ା ଏୟାରପୋର୍ଟରୁ ବିମାନରେ ଗୋପାଳକୁ କୋଲକାତା ନିଆଯାଇଥିଲା। ସେଠାରୁ ଗୁଜୁରାଟର ଗାନ୍ଧୀନଗର ନିଆଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଗୋପାଳକୁ ଗୁଜୁରାଟ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଗୋପାଳ ଠାରୁ ସତ ଉଗାରିବା ପାଇଁ ଜରୁରୀ ଥିଲା କି ଏବଂ ସମ୍ଭବତଃ କୌଣସି ସୂଚନା ସାମ୍ନାକୁ ଆସୁଛି କି ଆଜି ବି ନାର୍କୋ ଟେଷ୍ଟ ହେବ, ଆଜି ବି ପଲିଗ୍ରାଫ ଟେଷ୍ଟ ହେବ?
ଦେଖନ୍ତୁ ପ୍ରବୀଣ, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଏ ଦୁଇଟି ଟେଷ୍ଟ ସତ ଉଗାଳିବା ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆକୁ କୋର୍ଟରେ ମାମଲାର ଯେତେବେଳେ ଶୁଣାଣି ହବ, ଯେତେବେଳେ ବିଚାର ଚାଲିବ, ସେତେବେଳେ ମଧ୍ୟ ପ୍ରମାଣ କରିବା ପାଇଁ, ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେତିକି ଗୁରୁତ୍ୱପୂର୍ଣ୍ଣ। ଏବଂ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାର ଯେତେବେଳେ 11 ଦିନ ବିତିବାକୁ ଯାଉଛି, ସେତେବେଳେ ସେ ପରିସ୍ଥିତିରେ କାରଣ କଣ ଏବେ ବି କ୍ରାଇମବ୍ରାଞ୍ଚ ଟିମ୍ ଖୋଜୁଛି ଏବଂ ତିନୋଟି ପର୍ଯ୍ୟାୟରେ ରିମାଣ୍ଡ ଅଣାଯାଇଛି ଗୋପାଳ ଦାସକୁ ଏବଂ ଗୋପାଳ ଦାସକୁ ଗୁଜୁରାଟକୁ ନେଇକି ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ସେଠି ଏଇ ଯୋଉ ଟେଷ୍ଟ, ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ, ୟାର ବହୁ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଗତକାଲି 5 ଦିନିଆ ରିମାଣ୍ଡରେ ଆଣି ତାକୁ ପଚରା ଉଚରା ଜାରି ରହିଛି ଏବଂ ତା ସହିତ ଗୁଜୁରାଟକୁ ନେଇକି ଏଇ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପାଇଁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଆମେ ଆଶା କରିବା ଏଥିରେ ସଫଳ ହବ କ୍ରାଇମବ୍ରାଞ୍ଚ।
ବିଭୂତି, ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପରେ କ୍ରାଇମବ୍ରାଞ୍ଚ ଟିମ୍କୁ ଗୋଟେ ତଦନ୍ତର ନୂଆ ଦିଗ ମିଳିବ କି, ଯାହାକୁ ଆଧାର କରିକି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ଆଗକୁ ବଢ଼େଇବ?
ଦେଖନ୍ତୁ, ଜାଣିଛନ୍ତି ଗୁଜୁରାଟକୁ ଏଥିପାଇଁ ନିଆଯାଉଛି, ନାର୍କୋ ପରୀକ୍ଷାଟା ସବୁଠାରୁ ଭଲ ଗୁଜୁରାଟରେ ହିଁ ହେଇଥାଏ ଏବଂ ଓଡ଼ିଶାରେ ନାର୍କୋ ପରୀକ୍ଷାର ସେଭଳି ସୁବିଧା ନାହିଁ। ତା ସହିତ ମନସ୍ତାତ୍ତ୍ୱିକ ଯାଞ୍ଚ ମଧ୍ୟ ତାର କରାଯାଉଛି। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ ଯାହା ଗାଇଡ କରୁଛନ୍ତି ଜଷ୍ଟିସ ଜେପି ଦାସ, ଯାହାଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ କରାଯାଇଛି, ସେହି ହିସାବରେ ସେ ତାର ତଦନ୍ତ ଆଗକୁ ନଉଛି ଏବଂ ନିଶ୍ଚିତ ରୂପେ ନାର୍କୋ ଟେଷ୍ଟ ଆଉ ପଲିଗ୍ରାଫ ଟେଷ୍ଟ ସତକୁ ଉଗାଳିବ। ପ୍ରକୃତ କାରଣ କଣ ଏବଂ ହତ୍ୟାକାଣ୍ଡର ମୋଟିଭ କଣ, ସେ ଘଟଣା ମଧ୍ୟ ଆସିବାର ଅନେକ ସମ୍ଭାବନା ରହିଛି ଏଇ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ପରେ। ଏବଂ ଯେହେତୁ ଗୁଜୁରାଟକୁ ନିଆଯାଇଛି, ଆମେ ଆଶା କରିବା ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟର ଯୋଉ ରିପୋର୍ଟ ଆସିବ, ସେଥିରେ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ ସଫଳତା ମିଳିବ।
ବିଭୂତି, ଏ ପର୍ଯ୍ୟନ୍ତ ସ୍ୱୀକାର କରିସାରିଛି ଗୋପାଳ ଯେ ନବ ଦାସକୁ ସେ ହତ୍ୟା କରିଛି, କିନ୍ତୁ ହତ୍ୟାକାଣ୍ଡର ମୋଟିଭ ସାମ୍ନାକୁ ଆସିପାରି ନାହିଁ ବା କ୍ରାଇମବ୍ରାଞ୍ଚକୁ ସନ୍ତୋଷ କରିପାରି ନାହିଁ ବା କନଭିନ୍ସ କରିପାରି ନାହିଁ ଗୋପାଳ ଦାସର ଷ୍ଟେଟମେଣ୍ଟ। ଆଶା କରାଯାଇପାରେ କମ୍ ସେ କମ୍ ଯେଉଁ କଥାଟି ପୂର୍ବରୁ ମାନେ ସ୍ପଷ୍ଟ ଭାବେ ଗୋପାଳ କହିନଥିଲା ଏବଂ ଭୁଆଁ ବୁଲାଇବାକୁ ଚେଷ୍ଟା କରିଥିଲା, ଏବେ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ପରେ ତାହା ଅନ୍ତତଃ ପକ୍ଷେ ସ୍ପଷ୍ଟ ହେବ ଯେ କ'ଣ ଘଟଣା ଘଟିଥାଇପାରେ।
ଦେଖନ୍ତୁ, ଗୁଜୁରାଟର ଗାନ୍ଧୀନଗରରେ ଏ ନାର୍କୋ ଟେଷ୍ଟ ପଲିଗ୍ରାଫ ଟେଷ୍ଟ ହେବାର ରହିଛି। ଯେତେବେଳେ ଆଜି ପହଞ୍ଚିବେ, କାଲକାଟା ଏୟାରପୋର୍ଟରୁ ତାକୁ ନିଆଯାଇଛି ଏବଂ ଗୁଜୁରାଟରେ ପହଞ୍ଚିବା ପରେ ଗାନ୍ଧୀନଗରରେ ଏ ଟେଷ୍ଟ କରାଯିବ। ଏବଂ ଆପଣ ଜାଣିଛନ୍ତି ଗୁଜୁରାଟର ଟିମ୍ ମଧ୍ୟ ସାମିଲ ହେଇକି ରହିଛନ୍ତି ଏ ସହିତ, ଏଇ ଯୋଉ ତଦନ୍ତ ସହିତ, କ୍ରାଇମବ୍ରାଞ୍ଚ ସହିତ। ତେଣୁ ଆମେ ଆଶା କରିବା ନିଶ୍ଚିନ୍ତ ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ଆର ରିପୋର୍ଟ ଆସିବା ପରେ ଅନେକ ସତ ପଦାକୁ ଆସିବ। ଯୋଉ କାରଣ, ଯୋଉ ମୋଟିଭଟି ଖୋଜୁଛି କ୍ରାଇମବ୍ରାଞ୍ଚ, କାହିଁକି ହତ୍ୟାକାଣ୍ଡ,
ହତ୍ୟାର ମୋଟିଭ ସାମ୍ନାକୁ ଆସିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ।